ଲକଡାଉନ ଯୋଗୁଁ ଓଡ଼ିଶାର ସିନେମା ହଲ୍ ବନ୍ଦ ରହିଥିବା ବେଳେ ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଇଏ ବି ଗୋଟେ ଲଭ୍ ଷ୍ଟୋରି। ସିନେମାର ପ୍ରମୁଖ ଭୂମିକାରେ ରାଜ ରାଜେଶ, ରାକେଶ ଦେଓ, ଦିବ୍ୟଦିଶା ମହାନ୍ତି ଏବଂ ଦୀପିକା ତ୍ରିପାଠୀଙ୍କ ଜବରଦସ୍ତ କେମିଷ୍ଟ୍ରି ସାଙ୍ଗକୁ ଅତିଥି କଳାକାର ଭାବରେ ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତାଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଓଲିଉଡର ଆଗଧାଡ଼ିର ଯୁବ ପ୍ରଯୋଜକ ରମେଶ ବାରିକ ଏବଂ କେ ତମନ୍ନାଙ୍କ ପ୍ରଯୋଜିତ ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଓରଫ ବାପି। ଏବେ ଆସିବା ସିନେମାର ରିଲିଜ୍ ଡେଟ୍କୁ। ଲକଡାଉନ ଯୋଗୁଁ ଓଡ଼ିଶାର ସିନେମା ହଲ୍ ବନ୍ଦ ରହିଥିବା ବେଳେ ଓଡ଼ିଆ ସିନେପ୍ରେମୀଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖି ପ୍ରଯୋଜନା ସଂସ୍ଥା ଏହି ସିନେମାଟିକୁ ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛି। ସୂଚନା ମୁତାବକ, ଏହି ସିନେମାଟି ରଜ ପର୍ବ ଅବସରରେ ଜୁନ୍ 13 ତାରିଖ ସନ୍ଧ୍ୟା 6ଟା 30ରେ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ରେ ପ୍ରସାରିତ ହେବ। ତେବେ ଆପଣମାନେ ଏହି ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।